ଗାଧୋଇ ଗାଧୋଇକି ପଳେଇ ଆସିଛି। ସବୁ କାମ ସରିଗଲାଣି ଅଲମୋଷ୍ଟ, ରୋଷେଇ ଫୋଷେଇ ତ ସରି। So hello guys, good morning and Jay Jagannath. ତ କେମିତି ଅଛନ୍ତି ଆପଣମାନେ ସବୁ? ବହୁତ ଦିନ ପରେ ବ୍ଲଗ୍ ଆସିଲା, ଟାଇମ୍ ମିଳେନି ବ୍ଲଗ୍ କରିବା ପାଇଁ। ତ ଟାଇମ୍ ହେଇଛି 6:30। ମୁଁ 6ଟା ବେଳେ ଉଠିଗଲାଣି। ଏବେ ଟିକେ ଛାତ ଉପରକୁ ଯିବି ଟିକେ ୱାକ୍ କରିବା ପାଇଁ, ତାପରେ ଆସିବି, ତାପରେ ଦେଖିବା ଆଗକୁ କ'ଣ କରିବା। ବହୁତ ସାରା ଜିନିଷ ଅଛି, ଏକ୍ସାଇଟେଡ଼ ଜିନିଷ। ମୁଁ କ'ଣ ରୋଷେଇ କରିବି, ଟିଫିନ୍ ନେଇକି ଯିବି, ଖାଇବୁ, ମୁଁ ଆଗରେ ବନେଇକି ଦେଖେଇବି ଆପଣମାନଙ୍କୁ। ତ ଷ୍ଟେ ଟ୍ୟୁନ୍। ଏଇଟା ଦେଖିପାରୁଥିବେ ଆମ ଛାତ। ମୁଁ ଜାଣିପାରୁନି, ଟିକେ ଟିକେ ବର୍ଷା ହେଲାଣି। ଆକ୍ଚୁଆଲିରେ ବହୁତ ଜୋରରେ ହେଉନି, ବସ୍ ଟିକେ ଟିକେ ହେଉଛି। ତ ଦେଖନ୍ତୁ, ଏଇଠି ଦୁଇଟା ଗଛ ଲଗା ହେଇଛି, ଦୁଇଟା ଗଛ ଲଗା ହେଇଛି, ଗୋଟେ ଟଗର ଗଛ ଆଉ ଗୋଟେ କ'ଣ ମୁଁ ଜାଣିପାରୁନି। ବଟ୍ ଏଇଥିରେ ବୋଧେ ପାଣି ଦିଆଦିଇ ହେଉନି ନା କ'ଣ, ଗଛ ତକ ସବୁ ଶୁଖିଗଲାଣି। ମୁଁ ଯାଉଛି ଟିକେ ପାଣି ଦେଇଦେବି। ଚାଲାଚାଲି କରିହେବନି, ବର୍ଷା ପକେଇଲାଣି। ଏଠି ଦେଖିପାରୁଥିବେ ମୋ ହାତରେ ବର୍ଷା, ଆପଣ ଦେଖିପାରୁଛନ୍ତି। ତ ଚାଲନ୍ତୁ ପଳେଇବା, କ'ଣ ପାଇଁ ଥଣ୍ଡା ହେଇଯିବ। ମୋ ଟି ସାର୍ଟ ମୁଁ ଥଣ୍ଡାରୁ ବାହାରିଛି। ଠିକ୍ ଅଛି, ଦେଖିପାରୁଥିବେ କେମିତି ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଏ ବର୍ଷା ପାଗରେ କ'ଣ ବନେଇବା ସକାଳେ ଟିଫିନ୍ ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୁଁ ଚାଉଳ ବତୁରାଇବା ପାଇଁ ଦେଇଦେଇଛି। ଏଠି ଦେଖନ୍ତୁ ମଟର ଆଳୁ, ଆକ୍ଚୁଆଲି ଘୁଗୁନି ତରକାରୀ ବନେଇବାର ଥିଲା। ତ ଭାବୁଛି ଏବେ ଘୁଗୁନି ବନେଇବିନି, କ'ଣ ପାଇଁ ନା ଆକ୍ଚୁଆଲି ଏବେ ଘୁଗୁନି ଯଦି ଆଉ ଚକୁଳି ଯଦି ଖାଇଲୁ ଆମେ, ତାପରେ ଆଉ ଥରେ କିଛି ତରକାରୀ ବନେଇବା ପାଇଁ ପଡ଼ିବ ଅଫିସକୁ ନେବା ପାଇଁ। ତ ତାପରେ ମୁଁ ଭାବୁଛି ଫାଷ୍ଟ ମୁଁ ଚକୁଳି ବନେଇ ନେବି, ତାପରେ ହେଉଛି କିଛି ଗୋଟେ ମିକ୍ସ ତରକାରୀ ବନେଇଦେବି। ଦେନ୍ ତ ଚକୁଳି ସାଙ୍ଗରେ ବି ଖାଇ ହେବ, ଦେନ୍ ଆମେ ଟିଫିନ୍ ବି ନେଇଯିବୁ। ଠିକ୍ ଅଛି, ଏଠି ମୁଁ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ତାକୁ। ଏଠି ଦେଖିପାରୁଥିବେ ବ୍ୟାଟର ପୁରା ରେଡ଼ି ହେଇଯାଇଛି, ପୁରା ବହୁତ ଭଲ ବ୍ୟାଟରଟା ହେଇଛି ପୁରା। ଦେଖିପାରୁଥିବେ, ଭାତ ମୁଁ ଗ୍ୟାସ୍ରେ ଚଢ଼େଇ ଦେଇଥିଲି, ଏଇଟା ଫୁଟିବା ଉପରେ ହେଇଗଲାଣି, ଆଉ କିଛି ସମୟ ପରେ ହିଁ ହେଇଯିବ। ତ ଏଇଠି ଦେଖନ୍ତୁ, ତାପରେ ମୁଁ ପରିବା କଟାକଟି କରିଦେଇଛି। ଏଇଟା ଦେଖନ୍ତୁ, ତ ଏଇଠି ମୁଁ କାଟିଛି ବାଇଗଣ, କୋବି, ଗାଜର, ଆଳୁ ଆଣ୍ଡ ପୋଇ ଆଉ ପୋଇ ଶାଗ ଆଉ କିଛି ମଟର। ତ ତାପରେ ମୁଁ ଏଇଠି ମସଲା ପାଇଁ ବି ରେଡ଼ି କରିଦେଇଛି। ଦେଖିପାରୁଥିବେ, ମସଲା ପାଇଁ ମୁଁ ନେଇଛି ହେଉଛି ରସୁଣ, ପିଆଜ ଆଉ ଜିରା, ଆଉ କିଛି ନେଇନି ଅଧିକ। କ'ଣ ପାଇଁ ମିକ୍ସ ତରକାରୀଟେ ହେବ, ନର୍ମାଲ୍ ହେବ, ମୁଁ ଏତେ କିଛି ପକାପକି କରୁନି। ତ ଦେଖନ୍ତୁ, ମୁଁ ମସଲାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ସୋ ତ ମୁଁ ଗାଧୋଇ ଗାଧୋଇକି ପଳେଇ ଆସିଛି। ସବୁ କାମ ସରିଗଲାଣି ଅଲମୋଷ୍ଟ, ରୋଷେଇ ଫୋଷେଇ ତ ସରିଯାଇଛି। ଆଉ ଚକୁଳି ପାଇଁ ବ୍ୟାଟର ରେଡ଼ି କରିଦେଇଛି। ନାନୀ ଗାଧେଇକି ଆସିଲେ ଆମେ ସେଇଟା ବନେଇକି ଖାଇବୁ। ତ ଏବେ ତ ବହୁତ ଜୋର ଭୋକ କଲାଣି। ତ ଫ୍ରୁଟ୍ସ କ'ଣ ଅଛି, ଚାଲନ୍ତୁ ଖାଇବା। ତ ଏଇଠି ଦେଖିପାରୁଥିବେ, ଏଠି ମିକ୍ସ ତରକାରୀ ରେଡ଼ି ହେଇଯାଇଛି। ଦେଖୁଥିବେ, ପୁରା ଡେଲିସିୟସ୍ ଦେଖାଯାଉଛି। ତାପରେ ଏଠି ମୁଁ ଫ୍ରୁଟ୍ସ ତକ ସବୁ ନେଇକି ପଳେଇ ଆସିଛି। ଦେଖିବା କ'ଣ ଖାଇବା। ଟିକେ ଅଳ୍ପ ହିଁ ଖାଇବି, କ'ଣ ପାଇଁ ନା ଚକୁଳି ଅଛି ତ, ତାପରେ ଚକୁଳି ଖାଇକି ଯିବି, ବହୁତ ସାରା। ଏଇଠି ମୁଁ ଫ୍ରୁଟ୍ସ ନେଇକି ପଳେଇ ଆସିଛି। ଗୋଟେ କଦଳୀ ନେଇକି ଆସିଛି ଆଉ କିଛି ଅଙ୍ଗୁର ଆଉ ପିଜୁଳିରେ ଟିକେ ଲଙ୍କା ଆଉ ଲୁଣ ନେଇକି ପଳେଇ ଆସିଛି। ତ ଚାଲନ୍ତୁ ଟିକେ କ'ଣ ପଢ଼ାପଢ଼ି କରିକି ଦେଖି ଦେଇକି ଖାଇବା, ତାପରେ ଅଫିସ୍ ପାଇଁ ରେଡ଼ି ହେବା।
ଚାଲନ୍ତୁ, ଦୁଇଟା ଖଣ୍ଡେ ଚକୁଳି ବନେଇବା। ଅଫିସକୁ ନେଇକି ଯିବି ଭାବୁଛି, କଣ ପାଇଁ ନା ଟାଇମ୍ ହେବନି ଏବେ ଖାଇବା ପାଇଁ, ଭୋକ ବି ଟୋଟାଲି କରୁନି। ତ ଚାଲନ୍ତୁ, ମୁଁ ଦୁଇଟା ଖଣ୍ଡେ ଚକୁଳି ବନେଇଦିଏ, ଫିର୍ ଟିଫିନ୍ ପ୍ୟାକ୍ କରିନେବି। ସୋ ତ ମୁଁ ଏଇଠି ଅଫିସ୍ ପାଇଁ ରେଡ଼ି ହେଇଯାଇଛି, ଟିଫିନ୍ ପ୍ୟାକ୍ କରିଦେଇଛି, ଯିବି ଯାଉଛି ଅଫିସ୍। 5 ମିନିଟ୍ ରହିଲା, 5 ମିନିଟ୍ରେ ହିଁ ଅଫିସ୍ ପହଞ୍ଚିଯିବି। ତ ନେକ୍ସଟ ଭିଡ଼ିଓରେ ମୋର ଗୋଟେ ଫୁଲ୍ ଅଫିସ୍ ବ୍ଲଗ୍ ଆସିବ, ମୁଁ କେଉଁଠି କାମ କରେ, କ'ଣ କାମ କରେ। ତ ଆପଣ ମୋ ସାଙ୍ଗରେ ଷ୍ଟେ ଟ୍ୟୁନ୍ ରହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ଆଗକୁ ବହୁତ ସାରା ଜିନିଷ ଆସିବ। କେଉଁଝରରେ ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। କେଉଁଝର କ'ଣ ପାଇଁ ଫେମସ୍ ବି ମୁଁ ଆପଣଙ୍କୁ ଦେଖେଇବି। ତ ଠିକ୍ ଅଛି, ମୋ ଚ୍ୟାନେଲରେ ବନି ରୁହନ୍ତୁ, ଆଗକୁ ବହୁତ ସାରା ଏକ୍ସାଇଟିଂ ଭିଡ଼ିଓ ଆସିବ। ଠିକ୍ ଅଛି, thank you.